ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ବ ଶର୍ମା। ଆସାମରେ ଲଗାତାର ତୃତୀୟ ଥର ଏନ୍ଡିଏର ସରକାର। ଉତ୍ସବ ପାଇଁ ପ୍ରସ୍ତୁତ ଖାନପାରା ଭେଟନାରୀ କଲେଜ ଗ୍ରାଉଣ୍ଡ। ଯୋଗଦେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ଯାଏଁ ବିଜେପିର ତମାମ ଶୀର୍ଷ ନେତୃତ୍ୱଙ୍କ ପୋଷ୍ଟରରେ ଛାଇଯାଇଛି ଆସାମ ରାଜଧାନୀ ଗୌହାଟୀର ରାସ୍ତାଘାଟ। ଏପଟେ ଖାନପାରା ଭେଟନାରୀ କଲେଜ ଗ୍ରାଉଣ୍ଡରେ ଶପଥ ସମାରୋହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଡକ୍ଟର ହିମନ୍ତ ବିଶ୍ବ ଶର୍ମା ଗ୍ରାଉଣ୍ଡରେ ପହଞ୍ଚି ପ୍ରସ୍ତୁତିର ତଦାରଖ କରିଛନ୍ତି। ଆଜି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ। ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ତୃତୀୟ ଥର ପାଇଁ ସରକାର ଗଢ଼ିବ। ଆଉ ଏହି ଐତିହାସିକ ମୁହୂର୍ତ୍ତରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚର୍ଚ୍ଚା ହେଉଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ମଧ୍ୟ ଶପଥ ସମାରୋହରେ ସାମିଲ ହେବେ। ଏଥିପାଇଁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ରାଜଧାନୀ ଗୌହାଟୀରେ ପହଞ୍ଚି ସାରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବିଜେପି ସାଂସଦ ସମ୍ବିତ ପାତ୍ର ମଧ୍ୟ ଗୌହାଟୀରେ ପହଞ୍ଚିଛନ୍ତି।
हिमंत बिश्व शर्मा आज सिर्फ एक पॉलिटिशियन ही नहीं है, वो राष्ट्र का संपत्ति है, is an asset of the country। उसका नेतृत्व में हम लोगों ने ऐतिहासिक जीत हासिल किया माननीय मोदी जी का नेतृत्व में, और बहुत हम लोग को असम को आगे बढ़ा के ले जाना है। तो is not only a politician, he is an asset of the country। माननीय हिमंत शर्मा जी को सिर्फ यही कहना, आप आगे बढ़िए, हम आप लोग के साथ हैं।
हमारे लिए बहुत ही गर्व की विषय है। लोगों ने बहुत ही हमें समर्थन, सहयोग किया, आशीर्वाद किया। हमारे मुख्यमंत्री डॉक्टर हिमंत बिश्व शर्मा जी के ऊपर जो लोगों का विश्वास है, उस विश्वास को दर्शाया है लोगों ने वोट के द्वारा। हमें उम्मीद था बहुत अच्छा रिजल्ट निकलेगा।
କେରଳମ କଂଗ୍ରେସର ମୁଖ୍ୟମନ୍ତ୍ରୀ ପଦକୁ ନେଇ କନ୍ଦଳ। ନିର୍ବାଚନ ବିଜୟକୁ ସପ୍ତାହେ ବିତିଲାଣି, ସ୍ଥିର ହୋଇପାରୁନି ନା। କେସି ଭେଣୁଗୋପାଳଙ୍କୁ ନେଇ ଚର୍ଚ୍ଚା, ଅଡ଼ି ବସିଛନ୍ତି ସତୀଶନ। ମୁଖ୍ୟମନ୍ତ୍ରୀ ଚୟନ ହାଇକମାଣ୍ଡଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ। କେରଳମରେ ମୁଖ୍ୟମନ୍ତ୍ରୀ ଚୟନ ଏବେ ହାଇକମାଣ୍ଡଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାହୁଲ ଗାନ୍ଧୀଙ୍କ ପସନ୍ଦର ନେତା କେସି ବେଣୁଗୋପାଳଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦିଲ୍ଲୀ ଦରବାରରେ ପ୍ରସ୍ତୁତି ଚାଲିଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବର୍ତ୍ତମାନର ବିରୋଧୀ ଦଳ ନେତା ଭିଡି ସତୀଶନ। କେସି ବେଣୁଗୋପାଳ ରାହୁଲ ଗାନ୍ଧୀଙ୍କ ଅତ୍ୟନ୍ତ ନିକଟତର, କିନ୍ତୁ ବିଧାୟକଙ୍କ ସମର୍ଥନ ତାଙ୍କ ସହିତ ରହିଥିବା କୁହାଯାଉଛି। କିନ୍ତୁ ଭିଡି ସତୀଶନ ଜନସାଧାରଣ ଓ କଂଗ୍ରେସର ସହଯୋଗୀ ଦଳ ଆଇୟୁଏମ୍ଏଲ୍ର ପ୍ରଥମ ପସନ୍ଦ। ସେ ମୁଖ୍ୟମନ୍ତ୍ରୀ ନଚେତ୍ କିଛି ନୁହେଁ ଜିଦ୍ରେ ଅଟଳ ରହିଥିବା ସୂତ୍ରରୁ ଜଣାପଡ଼ିଛି। ସେପଟେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ଅନ୍ୟତମ ବରିଷ୍ଠ ନେତା ରମେଶ ଚେନିଥାଲାଙ୍କୁ ବାଚସ୍ପତି ପଦ ଦିଆଯାଇ ସନ୍ତୁଷ୍ଟ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
See, that type of agitations should be avoided. The clear-cut direction given by Congress High Command.
By when we can expect announcement?
Huh? At any time, it will be decided by the Congress President as early as possible.
See, it is very shameful that Congress, despite getting full majority in Kerala, is unable to decide on its CM face, and it is in full confusion mode. BJP got the majority in Bengal and Assam. Immediately they have announced the leaders, government has been formed in Bengal. But Congress party is full of confusion. It is I need confusion, I need chair. And therefore we have seen the manner in which they are deciding that there will be 5 CMs, 1 CM for each year.
Keralam କଂଗ୍ରେସର ଏହି ବିବାଦକୁ ସମାଧାନ କରିବା ପାଇଁ ରାହୁଲ ଗାନ୍ଧୀ ଆଜି ରାଜ୍ୟର ପୂର୍ବତନ ସଭାପତି ଏବଂ କାର୍ଯ୍ୟକାରୀ ସଭାପତିମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ସତୀଶନ ଏବଂ ଚେନିଥାଲାଙ୍କ ପ୍ରେସର ଟାକ୍ଟିକ୍ସ ରଣନୀତିରେ ଦିଲ୍ଲୀ ନେତୃତ୍ୱ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ବେଣୁଗୋପାଳଙ୍କୁ ମୁଖ୍ୟମନ୍ତ୍ରୀ କଲେ ସମସ୍ୟା। ବେଣୁଗୋପାଳଙ୍କୁ ମୁଖ୍ୟମନ୍ତ୍ରୀ କରାଗଲେ 6 ମାସ ମଧ୍ୟରେ ଉପନିର୍ବାଚନ ଲଢ଼ିବାକୁ ପଡ଼ିବ। ଏସହିତ ତାଙ୍କୁ ନିଜର ଲୋକସଭା ଆସନରୁ ମଧ୍ୟ ଇସ୍ତଫା ଦେବାକୁ ହେବ, ଯାହା କଂଗ୍ରେସ ଦଳ ପାଇଁ ଅତିରିକ୍ତ ନିର୍ବାଚନ ବୋଝ ସୃଷ୍ଟି କରିବ। ଅନ୍ୟପଟେ କେରଳ ବିଧାନସଭାର କାର୍ଯ୍ୟକାଳ ମେ 23 ପର୍ଯ୍ୟନ୍ତ ରହିଛି। ତେଣୁ ଦଳ ପାଖରେ ନିଷ୍ପତ୍ତି ନେବାକୁ କିଛି ସମୟ ଥିଲେ ମଧ୍ୟ ଏ ଆଭ୍ୟନ୍ତରୀଣ କନ୍ଦଳକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିସାରିଛନ୍ତି। Bureau report, Argus news.